Hello friend, welcome back to my channel. ମୋର୍ ସମ୍ବଲପୁରୀ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ମୁଇଁ। ହ୍ୟାଲୋ ମୋର୍ ପ୍ରିୟ ଫ୍ରେଣ୍ଡ ମାନେ, ଗୁଡ୍ ମର୍ଣ୍ଣିଂ। ଆଉ ସବ୍ ଭଲ୍ ଭଲ୍ ତ? କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ହେଇକିରି ଥିବ। ତ ଆଜ ହଉଛେ ସୋମବାର ଆଉ ହମାର ନିନି ମାନେ ସ୍କୁଲ ଗଲେନ, ଯେନ୍ଟାକି ତାକୁ ନାସ୍ତା ଉସ୍ତା ବନେଇକରି ମୁଇଁ ପଠେଇଦେଲିନ। ତ ହମାର୍ ଲାଗି ତ ମୁଇଁ ନାସ୍ତା ନା ବନେଇଥି। ତ ଆମେ ତ ଏନ୍ତେ ବି ଜଲ୍ଦି ନା ଖାଉଁ, ଟିକେ 9, 9:30, 10 ତ ଏନ୍ତେ ତ ହେଇଯାଏସି ନାସ୍ତାଟା। ତ ଆହାଦେ ମୁଇଁ ବନାମି ପରଠା, ଯେନ୍ଟା ସିମ୍ପଲ୍ ପରଠା ଏ, ଆଲୁ ପରଠା କି କୋବି ପରଠା ଏନ୍ତା କିଛି ନୁହେଁ, ସିମ୍ପଲ୍ ଏ। ତ କେନ୍ତା ମୁଇଁ ସିମ୍ପଲ୍ ପରଠା ବନାସି, ମାନେ ଘି ଲଗେଇକି, ଘି କି ତେଲ୍ ଯେନ୍ଟା ବି ଥିବା ଲଗେଇକରି ବନାସି ମୁଇଁ ସେଟା। ତ ଆପଣମାନଙ୍କୁ ମୁଇଁ ଦେଖାମି ଆଉ କହେମି, ବତାମି ବି। ଆଉ ଆପଣମାନେ ନାସ୍ତା ଉସ୍ତା କଲେନ କି ନାଇଁ କହେବେ, ବତାବେ। ଆଉ ନା ଯଦି କରି ଆପଣମାନେ ବି ନାସ୍ତା କରିନଉନ୍, ଖାଇନଉନ୍। ଆଉ ମୁଇଁ ବି ଯାଉଛେ ବନାମି ପରଠା ରୁଟି। ଆଉ କେବେ ବି ଯଦି ଟାଇମ୍ ମିଲବା ତ ଆପଣମାନଙ୍କୁ ବି ମୁଇଁ ନିଶ୍ଚୟ ସେୟାର କରମି କି ଆଲୁ ପରଠା ଆମେ କେନ୍ତା ବନାସି ସେଟା ବି ଦେଖାମି। ତ ଆଜ୍ ମୁଇଁ ବନାମି ସିମ୍ପଲ୍ ପରଠା କି ଯେନ୍ଟାକି ଦେଖାମି ଆପଣମାନଙ୍କୁ। ଚାଲ ମୁଇଁ ବନାମି। ରୁଟିଟା ବନେଇ ସାରିଲା ପରେ ଫିର୍ ବେଲାନି ଖାନା ପିନା ବି ତ ବ୍ୟବସ୍ଥା କରବାର୍ ଅଛି। ତ ଏମିତି 2 ଦିନ ହେଲାନ ମୁଇଁ ନା ବ୍ଲଗ୍ ନା ବନାଉଥାଇ। ତ କାଁଜେ ବେଲେ ମୋର୍ ମନଟା ଟିକେ ଠିକ୍ ନା ଥାଇ, ଭଲ୍ ନା ଲାଗୁଥାଇ ମୋତେ କି ମୁଇଁ ଶିବରାତ୍ରିରେ ଯେନ୍ ଭିଡ଼ିଓ କରିକିରି ଆଣିଥିଲି, କୁଇଲି ଘର ଆମେ ଯେନ୍ ଯାଇଥିଲୁ, ତ ଗୁଟେ ଗୁଟେ ଟିକି ନିକି ସେନ ସବୁ ଭିଡ଼ିଓ ମୁଇଁ ବନେଇକିରି ଆଣିଥିଲି। ଭଗବାନ ଦର୍ଶନ ହେଲା, ଆମେ କେନ୍ତା ଗଲୁ, କେନ୍ ବାଟେ ଗଲୁ, କାଣା ଘିନଲୁ, କେନ୍ତା ଉପାସ କଲୁ, କେନ୍ତା ମନାଲୁ ଶିବରାତ୍ରି, ସବୁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ବୋଲି ମୁଇଁ ଭାବୁଥିଲି। ତ ଯେତେବେଲେ ଭିଡ଼ିଓକେ ମୁଇଁ ସେଟିଂ ଏଡ଼ିଟ୍ କରବାର୍ ଲାଗି ଯେତେବେଲେ ଇଏ କରବାର୍ ଲାଗି ଯାଉଥିଲି, ଦେଖିଲି କି ଭିଡ଼ିଓ ହିଁ ନାନ ମୋବାଇଲରେ, ନା ଭିଡ଼ିଓ ନା ଫଟୋ ସବୁ ଉଡ଼ି ଯାଇଛି। ତ କେନ୍ତା ସେଟା ଉଡ଼ିଗଲା କେନ୍ତା ଯେ ଆମେ ବି ନାଇଁ ଜାଣିପାରବାର୍। ତ ମୁଇଁ ଭାବୁଛେଁ ସେଟିଂ ଉଟିଂ କରି କରି ଆନବି ସେଟାକି। ଏନ୍ତା ଡିଲିଟ୍ ହେଇଥିଲା ଭିଡ଼ିଓ ଫଟୋ ବି ବାପସ ଆସି ଆସି, ମାନେ ଫେର୍ ଆସି ଆସି। ତ କେନ୍ତା ସେଟା ଆସ୍ବା ଯେ ସେଟା ଚେଷ୍ଟା କରୁଛୁ ଆମେ। ଯଦି ସେ ଭିଡ଼ିଓ ଆସିହେବା ମୁଇଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରାମି। ଆଉ କେନ୍ତା ଆମେ ଏନ୍ଜୟ କଲୁ, ଯାଇଥିଲୁ ଶିବରାତ୍ରି ଉପାସରେ, ମୋତେ ତ ବହୁତ ଖୁସି ମିଳିଲା କୋଇଲିକୁ ଘର ଯାଇକରି। ଏନ୍ତା ଗୋଟେ ସେ ଜାଗା ହେଇଛି, ପୁରା ଫିଲ୍ମ ସୁଟିଂ କରବାର୍ ଲେଖା ହେଇଛେ ସେଟା। ଆମର୍ ଓଡ଼ିଶାରେ ତ ଫିଲ୍ମ ସୁଟିଂ କରବାର୍ ଲାଗି କେତେ କେତେ ଦୂର ଯାଉଛନ୍, ତ ଇଆଡ଼େ ବି ଆସ୍ତେ ସେମାନେ ଆମର୍ ଝାରସୁଗୁଡ଼ା ଏରିଆ କି ପଶ୍ଚିମ ଓଡ଼ିଶା କି ଇଆଡ଼େ ବି ଆସିକରି ହେନ୍ତା କିଛି କିଛି ସୁଟିଂ ଉଟିଂ କରତେ ତ ବଢ଼ିଆ ଲାଗତା। ବଢ଼ିଆ ଜାଗାଟେ ହେଇଛେ କୁଇଲିଗାଁଟା, ପୁରା ଜଙ୍ଗଲ ଜଙ୍ଗଲ, ପାହାଡ଼ ଇଲାକା ଆଉ ଝରଣା ଅରଣା ସବୁ ବଢ଼ିଆ ହେଇକିରି ଅଛି ସେନ। ତ ସେଟା ମାନେ ଏତେ ମୋତେ ନା ବହୁତ ଦୁଃଖ ଲାଗୁଛି କି ସେ ଭିଡ଼ିଓ ମୁଇଁ କରି ନା ପାରବାର୍, ମାନେ ସେ ଭିଡ଼ିଓ ଅପଲୋଡ଼ କରିକିରି ମୁଇଁ ଦେଖାଇ ନା ପାରିଲି। ତ ଚେଷ୍ଟା କରୁଛୁଁ ଆମେ, ଯଦି ସେଟା ବାପସ ଆସିହେବା, ଫେର୍ ସେ ଭିଡ଼ିଓଟା ଆସିହେବା ତ ମୁଇଁ ନିଶ୍ଚୟ ସେଟାକେ ଆପଣମାନଙ୍କୁ ଦେଖାମି। ଶିବରାତ୍ରିରଟା ଭିଡ଼ିଓ ମୁଇଁ ଡାଲି ନା ପାରିଲି ବେଲେ ମୋତେ ମୋର୍ ମନ ବହୁତ ଦୁଃଖ ଅଛି। କେତେ ଆଶା ନେଇକରି ମୁଇଁ ଭିଡ଼ିଓ ମାନେ ବନେଇଥିଲି, ଟିକି ନିକି ସବୁ ଫଟୋ ମାନେ ଭିଡ଼ିଓ ମାନେ ସବୁ ଡିଲିଟ୍ ହେଇଯାଇଛି କେଜାଣି କେନ୍ତା ଯେ। ତ ଫେର୍ ଆସିଲେ ସେଟା ମୁଇଁ ଦେଖାମି ଆପଣମାନଙ୍କୁ, କେନ୍ ଜାଗା ଯାଇଥିଲୁ ଆମେ, କେନ୍ ବାଟେ ଯାଇଥିଲୁ। ଆମର୍ ଏଇ ରାୟଗଡ଼ନୁ ନେଇକରି କୁଇଲି ଘାଗର ତ କେଙ୍କାର ଗାଁ ପଡ଼ଲା ଆଉ 50 କିଲୋମିଟର ହେଲେ ବଲି ସେନ୍କେ ଯାଇକରି ବହୁତ ଖୁସି ମିଳିଲା, ବହୁତ ଆରାମ ମିଳିଲା, ଶାନ୍ତି ମିଳିଲା ମୋତେ। ତ ବହୁତ ଏନ୍ଜୟ କଲୁ, ଦେଖିଲୁ ଆଉ ବତାମି ବି ଆପଣମାନଙ୍କୁ। ତ ଆହା ଦେଖ, ଚାଲ ବନାମା ପରଠା, ସିମ୍ପଲ୍ ପରଠା, ଯେନ୍ଟାକି ଆପଣମାନେ ବି ଦେଖିବେ। ଆମେ ଗୋଲ ଗୋଲ ରୁଟି ବି ତ ଖାଇସୁଁ, ଲେକିନ୍ ଗୋଲ ରୁଟି ତ ମୁଇଁ ଖାଇ ନେସି, ହେଲେ ମୋର୍ ଯେନ୍ ହଜବେଣ୍ଡ ଅଛନ୍ ନା, ସେ ଟିକେ ପସନ୍ଦ ନ କରନ୍, ତ ତାକର୍ ଲାଗି ବନାମା ପରଠା। ଆଉ ଆମର୍ ଛୁଆମାନେ ବି ହେନ୍ତେଇଟା ନ ଖାଇସନ୍। ତ କେନ୍ତା ବନଉଛେଁ ଚାଲ ଦେଖ୍ମା, ଫେର୍ ବନାବ, ଆପଣମାନେ ବି ବନାବେ ଆଉ ଖାଇବେ ଏନ୍ତା। ଆଉ ଘି ଲଗେଇକରି ବନାବ, ଦେଶୀ ବାଲା ଘି, ଜହ ବଢ଼ିଆ ଲାଗ୍ସି ରୁଟି। ଚାହା ସାଙ୍ଗେ ଖାଇନେସୁଁ, ତୁନ୍ ବି ଥିଲେ ଖାଇନେସୁଁ। ହେନ୍ତା କିଛି ନାନ କି ଇଟା ହେଲା ଯାକ ଚଲି ବୋଲି, ଯେତେବେଲେ ଯେନ୍ଟା ହେଲା ହେତି ଖାଇନେସୁଁ। ତ ଫିର୍ ଚାଲ, ଦେଖାମି ଆପଣମାନଙ୍କୁ।
ତ ଫିର୍ ସାଙ୍ଗମାନେ, ଇହାଦେ ପରଠା ବନାବାର୍ ହଉଛି ଷ୍ଟାର୍ଟ। ଅଟାକେ ଏନ୍ତା ଗୁନ୍ଦିକିରି ଅଧା ତ ଦେଇଥିଲି ବନେଇକିରି, ଆଉ ଅଧାକେ ମୁଇଁ ଏନ୍ତା ରଖି ନେଇଥିଲି ଢାପିକିରି। ଆଉ ଏନ୍ତା ଗାଏ ରଖିକିରି ଅଧା ଘଣ୍ଟା କି ଘଣ୍ଟେ ରଖିକିରି ବନାବ ନା ତ ବହୁତ ମୁଲାୟମ ହେସି, ବହୁତ ବଢ଼ିଆ ଲାଗ୍ସି ପରଠାଟା। ରୁଟି ବନ ଚାହେ କି ପରଠା ବନ, କଅଁଲ୍ ହେସି। ତ ଆମେ ଏନ୍ତି ନ ବନାସୁଁ। ସବୁକେ ଏନ୍ତା ଗୋଲ ଗୋଲ କରିକି ରଖିନେଲି ନ ଇହାଦେ ମୁଇଁ। ଆର୍ ତାକେ ବେଲି ନଉଛେଁ ତିନ୍ ତିନ୍ ଫୁଟିଆ କରି। ଗୋଲ ଗୋଲଟା ତ ଖାନ୍ ନାଇଁ, ତ ଏନ୍ତେ ହି ବନାବାର୍ ଲାଗ୍ସି। ଆଉ ଛୁଆମାନେ ବି ବହୁତ ପସନ୍ଦ କରସନ୍ ଏନ୍ତା ଖାଇବାର୍ ଲାଗି। ତ ଏନ୍ତେ ନ ବନେଇ ନେସି ମୁଇଁ। କମ୍ ସେ କମ୍ 15ଟା 18ଟା ଏନ୍ତେ ରୁଟି ତ ମୁଇଁ ବନଉଥିମି ସକାଲେ। ଆଉ ସକାଲ ବେଲର୍ ଖାନାଟା ହି ସାରେ ଆମର୍। କେବେ ପରଠା ବନାସି, କେବେ ଚକୁଲି ପିଠା, କେବେ ଚୁଡ଼ା ଭଜା, ଏନ୍ତା ବନେଇ ବନେଇକିରି ସବୁଦିନେ ଛୁଆମାନେ ଯେନ୍ତା ଖାଏସନ୍ ହେଇ ହିସାବ ଥିନ ଆମେ ଖାଏସୁଁ ଆମେ ବି। କେନ୍ ଦିନେ ଖିଚଡ଼ି ହେଲା, ଖିଚଡ଼ି ବି ବତେଇଥିଲି ଆପଣମାନଙ୍କୁ। ତ ହେନ୍ତେ ନ ଆମେ ନାସ୍ତା ଖାଏସୁଁ, ଛୁଆମାନେ ଯେନ୍ତା ଖାଏସନ୍ ତାକର୍ ଇଏ ଚଲସୁଁ ଆମେ ବି। ଆର୍ ଏଇଟା ଖାଇ ଖୁଆ ସରିକିରି ଫେର୍ ବେଲାନିର୍ ଖାନା ପିନା ବ୍ୟବସ୍ଥା ଚଲବା। ଏନ୍ତା କରିକିରି ଏଟା ଦେଶୀ ଘିରେ ମୁଇଁ ସେକୁଛେଁ। ଦେଶୀ ଘି ନାଥିଲେ ତେଲ୍ ଥି ସେକି ନେସି। ତ ଏଟା ଦେଶୀ ଘି ଅଛେ, ତ ଦେଶୀ ଘି ଥି ଏନ୍ତା କରିକିରି ସବୁକେ ମୁଇଁ ସେକି ନେମି। ଆଉ ଚାହାରେ ବି ଖାଇନେସୁଁ, ଆଉ ଟମାଟର ଚଟନି ବି ଟିକେ ଅଛେ, ତ ଯିଏ ଯେନ୍ତି ଖାଇଲେ ବି ଚଲବା। ଆଉ ଏନ୍ତା ଜରୁରୀ ନା ଥାଏ କି ଇଟା ହେଲା ଯାକ ଚଲି କହିକିରି, ହେତିନ ଖାଇନେମୁ। ଆଉ ଆଜର୍ ନା ପାଗ୍ଟା ବାଦଲ ପାଗ୍ କରିଛି, ତ ନା ଲେଥା ଖାଇବାର୍ ଲାଗି ବହୁତ ମନ୍ ଲାଗୁଛି ଆଜିର୍କା। ଏନ୍ତି ବର୍ଷା ପାଗ୍ ଥି ବଢ଼ିଆ ଲାଗ୍ସି ଖାଇଲେ। ଲେକିନ୍ ଆଜି ନା ବନାମି, କୁଲୁଥ୍ ରଖିଛେ, କୁଲୁଥ୍ ଦାଏଲ୍ ବନାମି। ଆପଣମାନଙ୍କୁ ବି ଦେଖାମି ମୁଇଁ କେନ୍ତା କୁଲୁଥ୍ ଦାଏଲ୍ ବନାସି। ଆଉ ହେନ୍ତେ ସକାଲର୍ ଖାନାରେ ତ ଆମର୍ ସାରେ, ରାତି ତ ଏନ୍ତା କିଛି ନା ଖାଉଁ, ରୁଟି ପିଠା ଏନ୍ତା ଛୁଆ ଆମେ ତିନି ପିଲା ଖାଇନେସୁଁ। ଆଉ ମୋର୍ ହଜବେଣ୍ଡ ତ ଖାନ୍ ବି ନେଇ, ସେ ସୂର୍ଯ୍ୟ ଉଦୟ ଥିବା ଯେ ଖାଏସନ୍ ବେଲବୁଡ଼ା ଯାଏ, ରାତି ବିଲକୁଲ ସେ ନା ଖାନ୍ କିଛି, ନା ଚାହା ଚୁଇ ବି ନା ପିଅନ୍। ଆଉ ଛୁଆମାନେ ଆମର୍ ଅଛନ୍, ତ ଛୁଆମାନେ ଥୋରେ ମାନବେ କେଁ, ମୁଇଁ ହେଲେ ରହିଯାଏସି, ଲେକିନ୍ ତାକର୍ ସାଙ୍ଗେ ମୁଇଁ ବି ଟିକେ ଖାଇନେସି। ଆଉ ନା ଖାଇବାର୍ କଥା ବି ଯିଏ ସକୁଛ। ଆଉ ଏନ୍ତା ଦିହିକେ ପେଟ୍କେ ଖାଲି କରି ରାତି ରଖ୍ଲେନି ଦିହି ପାହା ବି ବଢ଼ିଆ ରହେସି, ବିମାର୍ ସିମାର୍ ବି ନାଇଁ ପଡ଼ନ୍। ତ ଯେ ସକୁଛ ହେନ୍ତା ନ କରବ। ଆଉ ଯେତ୍କି କରସୁଁ ଆମେ ଦିନ୍ ବେଲେ ହିଁ ସବୁ କରସୁଁ, ତ ଇଟା ହିସାବରେ ଦେଖଉଛେଁ। ଆହାଦେ ରେଡ଼ି ହେଇଗଲାନ ମୋର୍ ପରଠା, ଚଟନି, ଚା ସବୁ ଅଛେ, ଯିଏ ଯେନ୍ତି ହେଲେ ଖାଇନେମୁ। ତ ଚାଲ ଆମେ ଫେର୍ ଇହାଦେ ଖାଇନେସୁଁ ନାସ୍ତାକେ, ଫେର୍ ଆପଣମାନେ ବି ଖାଇନଉନ୍। ନାସ୍ତା ନୁସ୍ତି ଖାଇସାରମି, ଫେର୍ କଥା ହେମା।
ତ ଫ୍ରେଣ୍ଡ, ନାସ୍ତା ନୁସ୍ତା ତ ଆମର ହାତେ ହେଇଗଲାନ। ଫେର୍ ଖାନା ପିନା ବନାଲା ପରେ ଆପଣମାନଙ୍କୁ ମୁଇଁ ମିଲମି। ତ ଇହାଦେ ଟିକେ ମୁଇଁ ବନ୍ଦ କରିନଉଛେଁ ଭିଡ଼ିଓକେ ମୋର୍ ଇହାଦେ ଟିକେ ବନ୍ଦ କରିନଉଛେଁ। ତ ଆଜ୍ ପୁରା ବଢ଼ିଆଟେ ତୁନ୍ ବନାମି ଆଉ ଦେଖାମି କେନ୍ତା ବନାସି, ଆପଣମାନଙ୍କୁ ସେୟାର ବି କରାମି, କାଏଁ ତୁନ୍ ବନଉଛେଁ ଦେଖାମି। ତ ଫିର୍ ଚାଲ।
ତ ଫ୍ରେଣ୍ଡସ୍, ମୁଇଁ କହିଥିଲି ଆପଣମାନଙ୍କୁ ଘାଏ ଛାଡ଼ିକିରି ମିଲମି କହିକିରି। ତ ଇହାଦେ ମୁଇଁ ଆସିଗଲିନ, ଖାନା ପିନା ବନାବାର୍ ଲାଗି ତିଆରି କରୁଛେଁ। ବନଉଛେଁ ମୁଇଁ ଆଜି କୁଲୁଥ୍ ଦାଏଲ୍, ଯେନ୍ଟାକି ଆପଣମାନଙ୍କୁ ବି ଦେଖାମି, ଆଉ ଯେନ୍ ତୁନ୍ ବନାମି ବି କହିଥିଲି ସେଟା ବି ଦେଖାମି। ଚାଲ, କାଁ କାଁଟା ମୁଇଁ କୁଲୁଥ୍ ଦାଏଲ୍ ଥି ଦଉଛେଁ, ସେଟା ଦେଇକିରି ସିଝାମି, ସେଟା ବି ବତାମି।
ତ କୁକର୍ ଥି ମୁଇଁ ପାଏନ୍ ଚଢ଼େଇ ନେଲିନ, ଆଉ ଦୁଇଟା ଆଲୁ ବି ସେଥି ଦେଇ ନଉଛେଁ। ଆଉ ଗୋଟେ ଯେନ୍ ତୁନ୍ ବନାମି ନିକେ, ସେଥି ସେ ଆଲୁଟା ଦେମି ମୁଇଁ। ତ ଇହାଦେ ପାଏନ୍ଟା ଗରମ୍ ହେଇଗଲାନ, ହଲ୍ଦି ଡାଲି ନେମି ସେଥି। ଆଉ କୁଲୁଥ୍କେ ବି ଭାଜି ଭୁଜା କରି ମୁଇଁ ଗୁଡ଼ି ଗୁଡ଼ା ତାର୍ ଢଲେଇ କରି ସଫା କରିକିରି ତାହାକେ ରଖିନେଇଛେଁ। କୁଲୁଥ୍କେ ଦେଇନେମି। ଆଉ ସେମି, ଆଲୁ, ବାଇଗନ୍, ସାରୁ ଇଟା ମାନେ କାଟିକିରି ରଖିଛେ, ସେଥି ଦେଇନେମି। ଏନ୍ତାଟା ମାନେ ସବଜି ମାନେ ଭାଜି ମାନେ ଏଟା କାଟିକିରି ଦେବ ଏଥି କୁଲୁଥ୍ ଦାଏଲ୍ ଥି ତ ବହୁତ ବଢ଼ିଆ ଲାଗ୍ସି। ନୁନ୍ ଦେଇନଉଛେଁ ଯେତ୍କି ଲାଗ୍ବାର୍ କଥା। ଆଉ ତିନ୍ ସିଟି ଦେଇନେମି ମୁଇଁ, ସିଝୁ ଯେନ୍ଟା ସେ ଦାଏଲ୍ଟା ବଢ଼ିଆ କରି। ସିଟି ସୁଟା ମାରିନେବା, ଫିର୍ ବଘାରବାରଟା ବି ବତାମି କେନ୍ତା କରି ବଘାରସି ଯେ। ଆଉ ସିଆଡ଼େ ଭାତ୍ ବୁତା ବି ମୁଇଁ ବସେଇ ନେଇଛେଁ। 11, 11:30 ହେଇଗଲାନ। ଏଥର ଆମର୍ ଛୋଟ୍ ନିନି ବି ଆସୁଥିବା, 12 ବଜେକେ ହେସି ତାର୍ ଛୁଟି କହ ତ। ତ ଇହାଦେ ମୁଇଁ ଦାଏଲ୍କେ ପରଝି ନେମି ଦାଏଲ୍କେ। ସୁର୍ଷୋ ଦେଇନେମି ସେଥି, ଜିରା ଦେଇନେମି।
ଆଉ ଲସୁନ୍, ମିର୍ଚା, ଟମାଟର୍ ଏନ୍ତା ଦେଇକିରି ସେଟାକେ ପରଝି ନେମି। ଆଉ ଜିରା, ଲସୁନ୍, ମିର୍ଚା ଟିକେ, ଅଦା ଟିକେ ବାଟି ନେବ ବେଲେ ବି ବଢ଼ିଆ ହେସି, ଲେକିନ୍ ବାଟିକରି ଆଜ୍ ନା ଦେବାର୍, ମୁଇଁ ଏନ୍ତେ ହିଁ ପରଝି ନଉଛେଁ। ଆପଣମାନେ ବି ଏନ୍ତି ପରଝିକିରି ଦେଖିବେ, ବାଟିକରି ବି ଦେଖିବେ। ବାଟିକରି ଦେଖିଲେ ବି ବଢ଼ିଆ ଲାଗ୍ସି। ମୋର୍ ମା ନିକେ ବାଟିକରି ଦେସି ତ ବହୁତ ଭଲ୍ ଲାଗ୍ସି ଦାଏଲ୍ଟା। ମୁଇଁ ହେଲେ ବାଟିକରି ଦେସି, ଲେକିନ୍ ଆଜ୍ ନା ବାଟିକରି ଦେବାର୍, ମୁଇଁ ଏନ୍ତେ ନ ପରଝି ନଉଛେଁ। ଏନ୍ତା ଦେଲେ ବି ଭଲ୍ ଲାଗ୍ସି। ଆଉ ପତାଲ୍ ଦେଇ ନଉଛେଁ ମୁଇଁ, ଟମାଟର୍ ଦେଇ ନଉଛେଁ ଦୁଇଟା ବଡ଼ ବଡ଼ଟା। ଆଉ ନୁନ୍ ଦେଇନେମି। ଦାଏଲ୍ ଥି ତ ନୁନ୍ ଦେଇଥିଲି ଆଉ ସିଝେଇଥିଲି, ଲେକିନ୍ ଟିକେ ଯେନ୍ତା ଟମାଟର୍ ଥି ଲାଗ୍ବା ହେତ୍କି ଦେଇ ନଉଛେଁ। ତାହାକେ 2 ମିନିଟ୍ ସିଝବାର୍ ଲାଗି ଦେମି। ସେଟା ଭଲ୍ ହେଇକିରି ସିଝି ଯାଉ, ତା ଦାଏଲ୍କେ ଦେଇନେମି ସେଥି ମୁଇଁ ଆଉ ଫୁଟେଇ ନେମି। ସିଝିଗଲାନ ଟମାଟର୍ଟା। ଧନିଆ ପାଉଡ଼ର ଦେଇ ନଉଛେଁ ଚାମଚେ, ଭୁଲି ଯାଇଥିଲି ସେଟାକେ। ଆଉ ଦାଏଲ୍କେ ଦେଇକରି ଫୁଟେଇ ନେମି। ଯେତେବେଲେ ଯାଏ ସେଟା ଫୁଟ୍ବା ଦାଏଲ୍ଟା, ମୁଇଁ ମୋର୍ ଆଉ ଗୁଟେ ତୁନ୍ର ବ୍ୟବସ୍ଥା କର୍ସି ଟିକେ ସଫା ରଫା। ଆଉ ଗୋଟେ ଯେନ୍ ସବଜି ମୁଇଁ ତୁନ୍ ବନାମି ବୋଲି ଆପଣମାନଙ୍କୁ ମୁଇଁ କହିଥିଲି, ସେଟା ହଉଛେ ମସ୍ରୁମ୍ ତରକାରୀ। ଦେଖ, ମସ୍ରୁମ୍ ମୁଇଁ ଛତି ନ କହେସିଁ ଏଟାକେ, ଏଇଟା ହିଁ ତ ପୁଆଲ୍ ଥି ଫୁଟୁଛେ। ଏଇଟା ବି ବଢ଼ିଆ ଲାଗ୍ସି, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ଏଇଟା। ସନ୍ଥିଲେ ବି ଖାଇପାରବ, ସନ୍ଥିଲାଟା ବି ଖାଇପାରବ। ପୁଟପୁଟେଇକିରି ଯେନ୍ କଞ୍ଚା ମିର୍ଚା ସୁର୍ଷୋ ଜିରା ସାଙ୍ଗେ ଯେନ୍ ପୁଟପୁଟାଲା ଚୁଟପୁଟାଲା ନାଇଁ ବୋଲସନ୍ କେଁ, ହେନ୍ତା ଖାଇଲେ ବି ବହୁତ ଭଲ୍ ଲାଗ୍ସି। ହେନ୍ତା ବି ଖାଏସୁଁ ଆମେ। ତ ଆଜ୍ ମୁଇଁ ଇଟା ତରକାରୀ ବନଉଛେଁ, ଆଲୁ ଦେଇକି ତରକାରୀ ବନାମି। ଆପଣମାନେ ବି କେନ୍ତା ବନାସନ୍ କହେବେ। ଆଉ ଜହ ବଡ଼୍ ବଡ଼୍ ଏଟାକେ ଛୋଟ୍ ଛୋଟ୍ କରୁଛେଁ ମୁଇଁ। ଜହ ବଡ଼୍ ବଡ଼୍ କଣ କରବ ବେଲେ ନି ନାଇଁ ସିଝେ ଭଲ୍ କରି, କେଚ୍ କେଚ୍ କର୍ସି, ତ ଭଲ୍ ନାଇଁ ଲାଗେ। ତ ସିଝିଲେ ହିଁ ଭଲ୍ ଲାଗ୍ସି। ଆଉ ଗୁଟେ ବି ସେ କେନ୍ତା ଗୋଲ୍ ଗୋଲ୍ ବଟମ୍ ଛତି ନିକେ କରସନ୍, ସେଟା ଏଟା ମୁଇଁ ପରଜିବାର୍ ଲାଗି ରଖିଛେଁ। ଆଉ ମସଲା ରଖିଛେଁ, ଏଥି ଲସୁନ୍ ରଖିଛେଁ, ଲସୁନ୍, ପିଆଜ, ଅଦା, ଅଛି ଧନିଆ ଟିକେ, ଜିରା, ମିର୍ଚା ଗୁଟେ ଦଉଛେଁ ମୁଇଁ। ଆଉ ପୋସ୍ତ ଦାନା ଦେଇଛେଁ ସେଥି ମୁଇଁ, ଛୋଟ୍ ଛୋଟ୍ ସୋର୍ଷ ଲେଖା ସେଟା ଦିଖ୍ସି। ଆଉ ସେ ଦାନା ଦେବ ବେଲେ ନି ବହୁତ ବଢ଼ିଆ ଟେଷ୍ଟ ଆଏସି ତୁନ୍ଥି। ଆଉ ଦାଏଲ୍ଟା ବି ମୋର୍ ଫୁଟି ଆସ୍ଲାନ। ଦାଏଲ୍ଟା ଫୁଟି ଫୁଟା ଗଲାନ, ଦାଏଲ୍ଟା ହେଇଯାଉ ତାହା ସବୁ ମସରୁମ୍କେ ମୁଇଁ ହେନ୍ତା ବାଛି ନେଲି, ସନ୍ଥଲି କରି ବି ସେଟା ଦେଖାମି। ମୁଇଁ ଟିକେ ସନ୍ଥଲି ନେସି ତାହାକେ, ସିଝା ସୁଝି ନା କରେ। କିଏ କିଏ ଅଛନ୍ ଯେ ସିଝେଇ ନେସନ୍, ଲେକିନ୍ ସିଝାଲେ ମତେ ଭଲ୍ ନା ଲାଗେ। ତ ଦାଏଲ୍ଟା ତ ହେଇଗଲାନ। ଦେଖ, ମୁଇଁ ଯେନ୍ କଢ଼େଇ ଆନିଛେଁ, ନୂଆ କଢ଼େଇଟା ନା, ଶିବରାତ୍ରି ଦେଖି ଯାଇଥିଲୁ ନା ଆମେ କୁଇଲୁ ଘର୍ ଯେନ୍ ବତଉଛେଁ ମୁଇଁ, ତ ସେନୁ ଆନିଛେଁ ମୁଇଁ କଢ଼େଇ। ଆଉ ଦୁଇ ତିନିଟା ବି ବର୍ତନ ଆନିଛେଁ ମୁଇଁ, ତ ବତାମି ଆପଣମାନଙ୍କୁ ବି। ନୁନ୍ ଟିକେ, ହଲ୍ଦି ଟିକେ ଦେଇକରି ଏଟାକେ ଭଲ୍ କରି ଲାଲ୍ ଲାଲ୍ କରି ସନ୍ତଲି ନେମି। ଆଉ କାଣା କରବ ପରେ ସେ ଭିଡ଼ିଓଟା ଦେଖେଇ ନା ପାରଲି ବୋଲି ମତେ ଭଲ୍ ନା ଲାଗ୍ବାର୍। ତ ତାର୍ ଖୁରିଗିନା ହେଲେ ଦେଖିଦଉନ୍ ଯେନ୍ ଘିନିକରି ଆନିଛେଁ ମୁଇଁ ସେନୁ। ଲେକିନ୍ ସେ ଭିଡ଼ିଓଟା ଆନବାର୍ ଲାଗି ଚେଷ୍ଟା କରୁଛୁଁ, ଯଦି ଆସିହେଲା ମୁଇଁ ନିଶ୍ଚୟ ଦେଖାମି ଆପଣମାନଙ୍କୁ। ସନ୍ଥିଲବାର୍ ଲାଗି ଢାବି ଢୁବା ନେଲି ନ ମୁଇଁ, ଲାଲ୍ ହେଇକି ସେଟା ସନ୍ତଲି ହେଇଯାଉ। ଦେଖୁନ୍, ନୂଆ କଢ଼େଇ ତ ଟିକେ ଲଟକି ଯାଉଛେ। ପହେଲା ଏଇଟା ଉଦ୍ଘାଟନ ହେଲା ତ କଢ଼େଇଟା। ଆଜ୍ ସୋମବାର ବି ଏ, ଆଉ ମୁଇଁ ଶିବରାତ୍ରି ନୁ ଘିନିକରି ଆନିଥିଲି କଢ଼େଇଟା, ତ ଆଜି ମୁଇଁ ତାହାକେ ଉଦ୍ଘାଟନ କଲି ମୋର୍ ମସ୍ରୁମ୍ ତରକାରୀ ନୁ। ତ ତାହାକେ ପାଏନ୍ ଟିକେ ଦେଇକରି ଏନ୍ତା ସଫା କରିନେମି କଢ଼େଇକେ, ନାଇଁ ତ ହେଟା ପୁଡ଼ିଯିବା, ତ ମସଲା ବି ପୁଡ଼ା ପୁଡ଼ା ଲାଗ୍ବା, ଭଲ୍ ନାଇଁ ଲାଗେ। ଏତେ ସଫା ସୁତରା କରିକି ଆନିନେମି କଢ଼େଇକେ। ସେଥି ମୁଇଁ ଡାଲି ନେମି ସୋର୍ଷ ତେଲ୍। ସୋର୍ଷ ତେଲ୍ ଥି ବନାସି, ଯେନ୍ତା ଝୁରି ଝୁରା ବନାସୁଁ, ଭଲ୍ ଲାଗ୍ସି, ଇଟା ବି ବଢ଼ିଆ ଲାଗ୍ସି। ସୋର୍ଷ ଟିକେ ସେଥି ଦେଇ ନଉଛେ ମୁଇଁ। ଫିର୍ ସେଥି ଜିରା ଦେଇନେମି। ଜିରା ଦେଇ ସାରିଲା ପରେ ସେଟା ଭଲ୍ କରି ହେଇଯାଉ। ତାର୍ ପରେ ମୁଇଁ ଦେଇନେମି, ତେଜପତର୍ ଦେଇନେମି। ତେଜପତର୍ ମୁଇଁ ସବୁ ତୁନ୍ରେ ଦେସି ଟିକେ ଟିକେ, ଆଉ ବଢ଼ିଆ ଲାଗ୍ସି ବି ତେଜପତର୍ର ଟେଷ୍ଟଟା, ମତେ ତ ଭଲ୍ ଲାଗ୍ସି। ଆପଣମାନେ କାଣା ଦେସନ୍ ଯେ କହେବେ। ପିଆଜ୍ ଦେଇନଉଛେଁ ମୁଇଁ। ପିଆଜଟା ଟିକେ ଲାଲ୍ ହେଇଯାଉ, ଆଉ ଲାଲ୍ ହେଲେ ହିଁ ବଢ଼ିଆ ଲାଗ୍ସି। ଅନ୍ତେ କଞ୍ଚା କଞ୍ଚା ଥିବା ତ କାଣା କେଚ୍ କେଚ୍ କରୁଥିବା ପିଆଜଟା। ଲାଲ୍ ହେଇଗଲାନ ପିଆଜଟା ମୋର୍। ମସଲା ଯେନ୍ ବତେଇଥିଲି ମୁଇଁ ସେଟା ଦେଇନଉଛେଁ। ତାର୍ ପରେ ଦେଇଦେମି ସେଥି ହଲ୍ଦି, କଲର୍, ଧନିଆ ଗୁଣ୍ଡା, ଯେନ୍ ଯେନ୍ଟା ମତେ ଦେବାର୍ ଅଛି। ହଲ୍ଦି ଦେଇନଉଛେଁ, କଲର୍ ଦେଇନଉଛେଁ। ମତେ ବଢ଼ିଆ ଲାଗ୍ସି କଲର୍, ତୁନ୍ଟା ଲାଲ୍ ଲାଲ୍ ଦିଶୁଥିବା, ବଢ଼ିଆ ଲାଗ୍ସି। ଧନିଆ ଗୁଣ୍ଡା ସବୁ ପକେଇଦେଲିନ ମୁଇଁ। ଆଉ ଯେନ୍ ପୋସ୍ତ ଦାନା ନାଇଁ କହୁଥିଲି କେଁ ଆପଣମାନକେ ମୁଇଁ, ସେ ପୋସ୍ତ ଦାନାର ତୁନ୍ଟା କିନି ପୁରୀରେ ବନସି, ଆଲୁ ପୋସ୍ତ କହେସନ୍ ସେଟାକେ, ବହୁତ ବଢ଼ିଆ ଲାଗ୍ସି ସେଟା। ଟମାଟର ଦେଇନେଇଛେଁ ସେଠି ସିଝବାର୍ ଲାଗି, ସେ ଯେତ୍କି ଲାଗ୍ବା ନୁନ୍ ଦେଇନେମି। ଆଉ ମସ୍ରୁମ୍ ଥି ଆଗରୁ ଟିକେ ଦେଇଥିଲି ମୁଇଁ ନୁନ୍, ତ ସେଥିର୍ଲାଗି ଯେତେ ଲାଗ୍ବା କେତେ ଦଉଛେଁ ମୁଇଁ। ଆପଣମାନେ ବି କେବେ ପୁରୀ ଗଲେ ନା, ପୋସ୍ତ ଆଲୁ ବୋଲି ସବଜି ମିଲ୍ସି, ସେ ତୁନ୍ ମିଲ୍ସି, ସେଟା ଖାଇକି ଦେଖିବେ କେନ୍ତା ବଢ଼ିଆ ଲାଗ୍ସି। ମତେ ତ ବହୁତ ବଢ଼ିଆ ଲାଗ୍ସି ବାବା ସେଥିର୍ ଟେଷ୍ଟଟା। ଆଉ ସେ ପନିର୍ ଥି ବି ଦେବ, ଝୁରି ଥି ବି ଦେବ, କିଛି ବି ସେ ଦାନା ଟିକେ ଟିକେ ସୋର୍ଷ ବାଗି ଦିଶୁଛି, ସେଟାକେ ଦେବ କିନି ବଢ଼ିଆ ଲାଗ୍ସି। ତ ଇହାଦେ ହେଇଗଲାନ ମୋର୍ ମସଲାଟା, ତେଲ୍ ଛାଡ଼ିନେଲାନ। ତ ଆଲୁ କାଟି କାଟି ହେନ୍ତା ରଖିନେଇଥିଲି ମୁଇଁ ଗୋଟା ଗୋଟା କରି। ଚିଟକିଲେ ବି ଭଲ୍ ଲାଗ୍ସି, ଲେକିନ୍ ଚିଟକିଲେ ତ ମିଲିଯିବା। ତ ଆମର୍ ଛୁଆମାନେ ଅଛନ୍ ନା, ଆଲୁକେ ବାଛି ବାଛି ଖାଏସନ୍, ତ ସେଥିର୍ଲାଗି ନିକେ ମୁଇଁ ଆଲୁକେ ହେନ୍ତା ଦେଇନେଇଛେଁ। ଆଉ ତାକେ 2 ମିନିଟ୍ ହେନ୍ତା ସନ୍ତୁଲି ଦେମି ସେ ମସଲା ଥି, ଭେଦି ଦଉ ସେ ଛତି ଥି, ସେଟା ମସ୍ରୁମ୍ ଥି। ଆଉ ପୁଆରେ ଯେନ୍ ପଟିଥିସି, ଯେନ୍ ପୁଆଲ୍ ଛତି ନାଇଁ ମିଲ୍ସି କେଁ, ହେଟା ତ ବହୁତ ବଢ଼ିଆ ଲାଗ୍ସି। ମତେ ତ ବହୁତ ଭଲ୍ ଲାଗ୍ସି। ଆପଣମାନକେ କେନ୍ତା ଲାଗ୍ସି କହେବେ। ଆଉ ମସ୍ରୁମ୍ ଏନ୍ତା ଜାଡ଼େ ନ ହେସି, ଆଉ ପୁଆଲ୍ ଛତି ଯେନ୍ ଖରା ମାସେ ବର୍ଷା ମାସେ ଆନସନ୍ ନା, ବହୁତ ବଢ଼ିଆ ଲାଗ୍ସି। ଆଉ ଗୁଟେ ଯେନ୍ ଛତି ନାଇଁ ମିଲ୍ସି କେଁ, ସେ ଜରି ମାନକେ ପ୍ୟାକ୍ ହେଇକିରି ଥିସି, କାଣା ବୋଲସନ୍ ଏଟାକେ, ବଟମ୍ ଛତି କାଣା କହେସନ୍ ଯେ, ହେ ଛତିକେ କିନି ଖଡ଼ା ମସଲା ଦେଇକିରି ରାନ୍ଧବ ବେଲେ ବହୁତ ବଢ଼ିଆ ଲାଗ୍ସି ସେଟା, ମାଂସ ଲେଖେଁ ସେଟା। ତ ସେଟାକେ ନା ମୁଁ ଖଡ଼ା ମସଲା ଦେଇକିରି ବନାସି। ଆଉ ଏଟାକେ ବେଶୀ ମସଲା ନାଇଁ ଦିଏ, ହେଥିର୍ଲାଗି ସିମ୍ପଲ୍ ସିମ୍ପଲ୍ ମସଲା ଦେଇଛେ, ଯେନ୍ଟା ଆପଣମାନଙ୍କୁ ମୁଇଁ ବତାଲି। ଦେଖ, ଫୁଟି ଆସିଲାନ ଆଉ ହେଇଗଲାନ ଲଗଭଗ। ସେଟା ମୁଇଁ ମିଟ୍ ମସଲା ଦେଇ ନଉଛେଁ, ଯେନ୍ଟା ମୁଇଁ ବ୍ୟବହାର କରସି, ଚିକେନ୍ ମିଟ୍ ମସଲା। ଆପଣମାନେ କାଣା ଦେସନ୍ ଯେ କହେବେ। ଆଉ ଏନ୍ତା ମୋର୍ ବାଗିର୍ ବି ଥରେ ଏନ୍ତା ମସଲା ମାନେ ଡାଲିକିରି ବନେଇକି ଦେଖିବେ, କେନ୍ତା ଲାଗୁଛେ ଯେ କହେବେ। ଧନିଆ ପତର୍ ଦେଇ ନଉଛେଁ ମୁଇଁ। ଫୁଟି ଆସିଲାନ, ଯେ ଯେନ୍ତା ଖାଏବ ହେନ୍ତା ହିଁ ରଖ୍ବ। ବହଲ୍ କରବାର୍ ଲାଗି ଚାହୁଁଛ ତ ବହଲ୍ କରବ, ପାନିଆ କରବାର୍ ଲାଗି ଚାହୁଁଛ ତ ପାନିଆ କରବ। ଆମେ ତ ଦାଏଲ୍ ଦୁଲା ବନେଇଛେ, ତ ମୁଇଁ ଜହ ବହଲ୍ ନାଇଁ କି ଜହ ପାନିଆ ନାଇଁ, ମିଡ଼ିୟମ୍ ରଖିଛେଁ। ତ ମୋର୍ ମସ୍ରୁମ୍ ତରକାରୀଟା ତ ହେଇ ଆସିଲାନ। ଆପଣମାନେ ବି ବନେଇକିରି ଦେଖିବେ ଆଉ ମସ୍ରୁମ୍ ତରକାରୀ କେନ୍ତା ଲାଗଲା ଯେ କହେବେ। ପ୍ଲିଜ୍ ଟ୍ରାଏ କରିବେ ମୋର୍ ବାଗିର୍ ଥରେ।
ତ ଫ୍ରେଣ୍ଡ, ଆଦେ ଖାନା ପିନା ମୁଇଁ ବନେଇ ସକିନେଲିନ। ତ ଯେନ୍ତା କି ଆପଣମାନଙ୍କୁ ମୁଇଁ ବତେଇଥିଲି ସବୁ କିଛି, ଆପଣ ଦେଖିଲେ, ଯେନ୍ ତୁନ୍ ବନାବାର୍ ଲାଗି କହୁଥିଲି ସେଟା ବି ବନାଲି। ମତେ ନି ହୁଏ ଆମର୍ ଖାନା ପିନା। ତ ଆମର୍ ଯେନ୍ ଛୋଟ୍ ନିନି ପ୍ରିନ୍ସି, ସେ ଆସିଗଲାନ ସ୍କୁଲନୁ, ବଜଲାନ 1:30, 2 ବଜେ ଆମର୍ ବଡ଼ଖାଟା ଆସ୍ବା। ତ ସେ ହେଲେ ଆମେ ସାଙ୍ଗ ଖାଇମୁ। ତ ସେ କାଣା ବତାବାର୍ ଲାଗି ଚାହୁଁଛେ, ଟିକେ ଆପଣମାନେ ବି ତାହାକେ ଦେଖୁନ୍, କାଣା ସେ କହବାର୍ ଲାଗି।
ଇଟା ସେ ଇହାଦେ ରୁଷି ଥିଲା ତ ବେଲେ ଭଲ୍ କରି କରବାର୍ ନି, ଦେଖ ତୁନୁନ୍ ମୁନୁନ୍ କରୁଛେ, ହେଥିର୍ ଲାଗି ମୁଇଁ ସାଉଣ୍ଡକେ କମ୍ କରିନେଇଛେଁ। ଆଉ କଥାବାର୍ତ୍ତା ବି ଶୁଣଉଥିଲା ଟିଭିରଟା, ହେଥିର୍ ଲାଗି କମ୍ କରିନେଇଛେଁ। ତ ଫେର୍ ଇହାଦେ ଶୁନାମି।
ହାଇ ଗାଇସ୍ ବୋଲୋ ବେଟା।
ତ ଫ୍ରେଣ୍ଡ, ଆଜି ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ କହିବେ ଆଉ ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ତାକି ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କରମି ତ ଆପଣମାନଙ୍କୁ ସେଟା ପହଲାରୁ ଦିଶବା। ଆଉ ପ୍ଲିଜ୍ ବହୁତ ସାରା ସେୟାର କରୁନ୍, ମୋର୍ ଭିଡ଼ିଓକେ ଦେଖୁନ୍ ଆଉ କେନ୍ତା ଲାଗୁଛି କହିବେ।
ତ ଆଜିର ଭିଡ଼ିଓଟା ତ ଏତ୍କି, ଏଠିରୁ ଏଣ୍ଡ ହେବା। Bye bye.